ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ଗରମ ଗୁଳୁଗୁଳି। ଆଗକୁ ଆହୁରି ତାତି ବଢ଼ିବ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆଜି ଏବଂ କାଲି ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ମଧ୍ୟ ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଚେତାବନୀ ଜାରି କରିଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଉଷ୍ମ ଏବଂ ଆର୍ଦ୍ର ବାୟୁ ପ୍ରବାହ ଜାରି ରହିବ। 11 ଏବଂ 12 ତାରିଖରେ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ମଧ୍ୟ ଦେଖିବାକୁ ମିଳିବ। ଏହି 2 ଦିନରେ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ କିଛି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେପଟେ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରୀୟ ଆରବ ସାଗରର ଅବଶିଷ୍ଟାଂଶ ମୁମ୍ବାଇ ସହିତ ମହାରାଷ୍ଟ୍ରର ଅଧିକାଂଶ ଭାଗକୁ ଆଜି ମୌସୁମୀ ଛୁଇଁଛି। ଦକ୍ଷିଣ ଓଡ଼ିଶାରେ ମାଲକାନଗିରିରେ ପ୍ରବେଶ କରିଛି ମୌସୁମୀ। ଏହା କ୍ରମଶଃ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ରହିଛି। ତ 45 ଡିଗ୍ରୀ ଛୁଇଁପାରେ ତାତି ପାରଦ, ଏକଥା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଏଭଳି କିଛି ଗୋଟେ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆସନ୍ତା 3 ଦିନରେ ତାପମାତ୍ରା ବଢ଼ିପାରେ, ଏଭଳି କିଛି କଥା ସାମ୍ନାକୁ ଆସୁଛି। 11ରେ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ମଧ୍ୟ ଛୁଇଁବା ସମ୍ଭାବନା ରହୁଛି। ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଜନଜୀବନ ଏକଦମ ପ୍ରଭାବିତ ହେଉଥିବା କଥା ଆମେ ଦେଖିବାକୁ ପାଉଛେ ଏବଂ ଏ ପ୍ରକାର ଆକଳନ ମଧ୍ୟ ହେଉଛି ଯେ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। କେତେ ବଢ଼ିବ ନା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ଏଠି ଦେଖାଯାଉଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ସୁବ୍ରତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍। ସୁବ୍ରତା, ତାତି ଆଗକୁ କେତେ ବଢ଼ିପାରେ, ପାଣିପାଗ ବିଭାଗ କିଭଳି ଆକଳନ କରୁଛି, ଗରମ ଗୁଳୁଗୁଳି କେତେ ହେବ? ଏକଥା କୁହାଯାଇପାରେ ମୌସୁମୀ ବାୟୁ ସାରା ଓଡ଼ିଶାକୁ ନ ଛୁଇଁବା ପର୍ଯ୍ୟନ୍ତ ଏମିତି ତାତି ଆମେ ଦେଖିବାକୁ ପାଇବା, ଖାସ କରି ପଶ୍ଚିମ ଓଡ଼ିଶା କଥା, ସେଠି ଅଧିକ ତାତି ଆମେ ଦେଖିବାକୁ ପାଇବା।
ନିହାତି ପଶ୍ଚିମ ଓଡ଼ିଶା କୁହନ୍ତୁ କି ଉପକୂଳବର୍ତ୍ତୀ ଓଡ଼ିଶା କୁହନ୍ତୁ, ସାରା ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସକ୍ରିୟ ହେବା ପୂର୍ବରୁ ସାରା ଓଡ଼ିଶାରେ ଏହି କିଛି ସ୍ଥାନ ମାନଙ୍କରେ, ଯେମିତିକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା କୁହନ୍ତୁ ଏବଂ ଉପକୂଳବର୍ତ୍ତୀ କିଛି ଓଡ଼ିଶାର କିଛି ଜିଲ୍ଲାରେ ଖରା ବିଶେଷ ଭାବରେ ଅନୁଭୂତ ହେବ ଏବଂ ତାପମାତ୍ରା ମଧ୍ୟ ପାଖାପାଖି 3ରୁ 4 ଡିଗ୍ରୀ ବଢିବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଗୁଳୁଗୁଳିର ସମ୍ଭାବନା ଅଧିକ ରହିଛି। ଯଦିଓ ତାପମାତ୍ରା ବଢିଲେ ପବନ ଥାଏ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଦକ୍ଷିଣ ପଶ୍ଚିମ ମୌସୁମୀ କେବଳ ଦକ୍ଷିଣ ଓଡ଼ିଶାରେ ହିଁ ସୀମିତ ଥିବାରୁ ଦକ୍ଷିଣ ଓଡ଼ିଶାକୁ ଛୁଇଁ ସେ ସାରା ଓଡ଼ିଶାକୁ ଛୁଇଁବା ପାଇଁ ପ୍ରବେଶ କରୁଥିବାରୁ ଦେଖିବାକୁ ଗଲେ କିଛି ଜିଲ୍ଲା ମାନଙ୍କରେ, ବିଶେଷ କରି ଉପକୂଳବର୍ତ୍ତୀ ଆଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ବିଶେଷ କରି ଗରମ ପ୍ରବଳ ମାତ୍ରା ଅନୁଭୂତ ହେଉଛି, ଖରା ମଧ୍ୟ ହେଉଛି ଏବଂ ତାପମାତ୍ରା ଆସନ୍ତା 3ରୁ 4 ଦିନ ଭିତରେ 3ରୁ 4 ଡିଗ୍ରୀ ତାପମାତ୍ରା ବଢିବାର ଯାହା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ 3 ଦିନ ଏକଥା କୁହାଯାଉଛି, 3 ଦିନ ମଧ୍ୟରେ ତାପମାତ୍ରା ବଢିପାରେ। କେତେ ବଢିପାରେ ନା 2ରୁ 3 ଡିଗ୍ରୀ ଏମିତି ତାପମାତ୍ରା ବଢିପାରେ, ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ସୁଜାତା ମହାପାତ୍ର, ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।